Our NCC cadets are participating in this Tiranga rally. A total of 400 cadets of 7 Odisha NCC Battalion and 2 Naval Unit, Bhadrak, have participated in this, and it's a very good feeling which all of us are getting that entire civil population is today standing together with in support of armed forces, and it is very nice to see, and this is the nation for which we will do anything and everything. Thank you.
ଆଜିର ଦିବସ ଭାରତର ଅସ୍ମିତାକୁ ମୁଁ ସମ୍ମାନ ଜଣାଉଛି। ଆଜିର ଦିବସ ସେ ଅସ୍ମିତାର ସୂଚକ ଯେ ଆମେ ସମସ୍ତେ ବିଭିନ୍ନ ଭାଷା, ବିଭିନ୍ନ ଧର୍ମ, ବିଭିନ୍ନ ଜାତି ନିର୍ବିଶେଷରେ ଆମେ ସମସ୍ତେ ଏକ। ଏବଂ ଆଜି ସମଗ୍ର ଭାରତ ବର୍ଷରେ ଆମେ ଆମର ସୈନିକମାନଙ୍କର ପରାକ୍ରମ ଦେଖିସାରିଛେ ଏବଂ ଆମେ ଯେଉଁ ବୀର ସୈନିକମାନେ ଅଛନ୍ତି, ତାଙ୍କ ତ୍ୟାଗ, ତାଙ୍କ ବୀରତ୍ୱକୁ ଆମେ ସମସ୍ତେ ଆଜି ନମନ କରୁଛେ। ଆମେ ସମସ୍ତ ଭାରତବାସୀ ଆଜି ତାଙ୍କ ପଛରେ ଅଛେ। ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଆଜି ଆମେ ଏଇଭଳି ଏକ ଯାତ୍ରା ଆୟୋଜନ କରାଯାଇଛି ଏବଂ ମୁଁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ଆମର ବୀର ସୈନିକମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଅପରେସନ ସିନ୍ଦୁରର ଅଭୂତପୂର୍ବ ସଫଳତା ଏବଂ ଆମ ସବୁ ଯବାନମାନଙ୍କର ପରାକ୍ରମକୁ ଆଜି ସମ୍ମାନ ଜଣାଇବା ପାଇଁ ଏ ତିରଙ୍ଗା ଯାତ୍ରାର ଆୟୋଜନ କେବଳ ଭଦ୍ରକରେ ନୁହେଁ, ସାରା ଭାରତବର୍ଷରେ ଏହାର ଆୟୋଜନ କରାଯାଉଛି। ଆମେ ନମନ କରୁଛୁ ସେଇ ପରାକ୍ରମୀ ସେନାମାନଙ୍କୁ, ଯେଉଁମାନେ ନିଜ ଜୀବନକୁ ଖାତିର ନ କରି ଦେଶକୁ ଏବଂ ଦେଶବାସୀଙ୍କୁ ସୁରକ୍ଷା ଦେଇଛନ୍ତି ଏବଂ ଆତଙ୍କବାଦ ବିରୁଦ୍ଧରେ ଯେଉଁ ତାଙ୍କର ପ୍ରବଳ ପରାକ୍ରମ ଦେଖେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଜି ସମସ୍ତ ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କ ତରଫରୁ ପ୍ରଣାମ କରୁଛୁ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆତଙ୍କବାଦ ବିରୁଦ୍ଧରେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନମାନଙ୍କରେ କୌଣସି ଆତଙ୍କବାଦର ଘଟଣାକୁ ଆଉ ଗୋଟେ ସିଙ୍ଗୁଲାର ଘଟଣା ଭାବରେ ଗ୍ରହଣ କରାଯିବନି, ଏହାକୁ ଯୁଦ୍ଧ ଭାବରେ ଗ୍ରହଣ କରାଯିବ ଘୋଷଣା କରିଛନ୍ତି। ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଦେଶର ପରାକ୍ରମୀ ଯବାନମାନଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସଦା ସର୍ବଦା ଏଇଭଳି ପରାକ୍ରମ ଦେଖାଇବାରେ ଆଶୀର୍ବାଦ କରନ୍ତୁ।